ଏବେ ଆମେ ଗୋଟିଏ ପ୍ୟାନ୍ ନେବା, ସେଥିରେ କିଛି ତେଲ ପକାଇବା। ଆମେ ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଏବେ ସେଥିରେ ପକାଇ ନେବା।
ହଁ, ହେ ଧୋଇବି।
ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେବା। ଭାଜି ଲାଲ ହୋଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ପ୍ୟାନ୍ରେ କିଛି ତେଲ ପକାଇବା, କିଛି ସୋରିଷ ଫୁଟଣ, କଟା ହୋଇଥିବା ପିଆଜ। ପିଆଜ ଭଲସେ ଭାଜି ହୋଇଗଲା ପରେ ଆମେ କାଟି ରଖିଥିବା ଷଣ୍ଢାକୁ ସେଥିରେ ଆଡ଼୍ କରିନେବା। ଏବେ ମୁଁ ସେଥିରେ କିଛି ବେସର ମସଲା ଆଡ଼୍ କରୁଛି, ତାକୁ ମିକ୍ସ କରିନେବା ତା ସହ। ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର ପକାଇ ମିକ୍ସ କରିନେବା। ଏବେ କାଟା ହୋଇଥିବା କିଛି ଟମାଟୋକୁ ସେଥିରେ ଆଡ଼୍ କରିନେବା। ଏବେ ଆମେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କରିନେବା। ଏବେ ଆମର ରେଡ଼ି ହେଇଗଲା ପିଆଜ ଷଣ୍ଢା। ଏବେ ଆମେ ସେଥିରେ ଧନିଆ ପତ୍ର ପକାଇ